ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଆଜି 31 ଅଗଷ୍ଟ ମଙ୍ଗଳବାର। ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି ଏବେ ଏବେ ଦେଶରେ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ଏହା ସହିତ SBI ବ୍ୟାଙ୍କରେ ଖାତା ଥିଲେ ବଡ଼ ଖବର ଆସୁଛି। ସୂଚନା ଅନୁସାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲିବା ପାଇଁ ଯାଉଛି। ସେହିପରି ଗାଡ଼ି ଥିଲେ ଦେଖନ୍ତୁ, ଖୁସି ଖବର ଆସିଛି। ତା ସହିତ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼, ରଚିବ ତାଣ୍ଡବ ଏବଂ ସରକାର ଆଣିଲେ ସୁନା ପାଇଁ ନୂଆ ଯୋଜନା। ତେବେ ଡେରି ନକରି ଆସନ୍ତୁ, ଏମିତି ବଛା ବଛା ଖବର ଉପରେ ନଜର ପକାଇବା। ଓଜେଇଇ ଆଡମିଟ୍ କାର୍ଡ଼ ଜାରି। ସେପ୍ଟେମ୍ବର 6ରୁ ଆରମ୍ଭ ହେବାକୁ ଥିବା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ ଜାରି ହୋଇଛି। ପରୀକ୍ଷାର୍ଥୀ ww.ojee.nic.in ୱେବସାଇଟ୍ରେ ସେମାନଙ୍କ ଆପ୍ଲିକେସନ୍ ନମ୍ବର ଓ ଜନ୍ମ ତାରିଖ ଦେଇ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଚାରିଟି ପୃଷ୍ଠା ସମ୍ବଳିତ ଆଡମିଟ୍ କାର୍ଡ଼ର ପ୍ରିଣ୍ଟ କାଢ଼ିବା ସହ ପ୍ରାର୍ଥୀମାନେ ତାହାକୁ ଭଲ ଭାବରେ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା, 5 ଦିନ ପର୍ଯ୍ୟନ୍ତ ଖୋଲିବ ଏହି ସରକାରୀ ଯୋଜନା। ସରକାର ଗ୍ରାହକଙ୍କୁ ଶସ୍ତାରେ ସୁନା କିଣିବାର ସୁଯୋଗ ଆଣିଦେଇଛି। ଅଗଷ୍ଟ 30 ତାରିଖ ଠାରୁ ଗ୍ରାହକଙ୍କ ପାଇଁ ଶସ୍ତା ହୋଇଛି ସୁନା। ସୋଭରେନ୍ ଗୋଲ୍ଡ ବଣ୍ଡ ଯୋଜନା ଅଧୀନରେ ଆପଣମାନେ ବଜାର ଦର ଠାରୁ କମ୍ ଦରରେ ସୁନା ଗହଣା କିଣିପାରିବେ। ତେବେ ଏହି ଯୋଜନା କେବଳ 5 ଦିନ ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଅଗଷ୍ଟ 30ରୁ ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ଏହି ସୁବିଧା ଜାରି ରହିବ। ପରବର୍ତ୍ତୀ ଖବର, ଗଡ଼ିବ 100 ବନ୍ଦେ ଭାରତ ଟ୍ରେନ୍। 2024 ମାର୍ଚ୍ଚ ସୁଦ୍ଧା 100 ବନ୍ଦେ ଭାରତ ଟ୍ରେନ୍ ନିର୍ମାଣ ଲାଗି କେନ୍ଦ୍ର ସରକାର ଯୋଜନା ରଖୁଛନ୍ତି। 2023 ଅଗଷ୍ଟ 15 ସୁଦ୍ଧା ଦେଶର ପ୍ରମୁଖ ସହରଗୁଡ଼ିକୁ 75 ବନ୍ଦେ ଭାରତ ଟ୍ରେନ୍ ଚଳାଇବାକୁ ଲକ୍ଷ୍ୟ ରଖାଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅଭିଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଲାଗି ରେଲୱେ ପକ୍ଷରୁ ବିଭିନ୍ନ ଟେଣ୍ଡର ଜାରି କରାଯାଇଛି। ପରବର୍ତ୍ତୀ ଖବର, ଗାଡ଼ି ମାଲିକଙ୍କ ପାଇଁ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ ବିଏଚ୍ ସିରିଜ୍ ନମ୍ବର ନେବା ପରେ ଗାଡ଼ି ମାଲିକଙ୍କୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ଗାଡ଼ିର ପୁଣି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ଏହି ନିୟମ ସେପ୍ଟେମ୍ବର 15ରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ସାମୁଦ୍ରିକ ଝଡ଼, ଜାଣନ୍ତୁ କେଉଁଠି ରଚିବ ତାଣ୍ଡବ। ବର୍ତ୍ତମାନ ସମୟରେ ସାମୁଦ୍ରିକ ଝଡ଼ ଇଡାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏହି ଝଡ଼ ଭୟଙ୍କର ତୋଫାନରେ ପରିଣତ ହୋଇ ସାରିଥିବା ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ଘଣ୍ଟା ପ୍ରତି 225 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ରିପୋର୍ଟ ମୁତାବକ ଆମେରିକାର ଲୁଇସିଆନା ତଟ ଅଞ୍ଚଳରେ ଏହାର ପ୍ରକୋପ ଜାରି ରହିବ। ତେଣୁ ବିପଦର ଆଶଙ୍କାକୁ ଦୃଷ୍ଟିରେ ରଖି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବା ସହ ଆଶ୍ରୟ କେନ୍ଦ୍ର ସ୍ଥାପନା କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଚିଠି। ଓଡ଼ିଶାରେ ୟୁଜି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ କଲ୍ୟାଣ ଏବଂ କ୍ୟାରିୟରକୁ ଦୃଷ୍ଟିରେ ରଖି ସ୍ନାତକ ଶେଷ ସେମିଷ୍ଟାରର ପରୀକ୍ଷାର ଫାଇନାଲ ମାର୍କସିଟ୍ କିମ୍ବା ପ୍ରୋଭିଜନାଲ ମାର୍କସିଟ୍ ଶୀଘ୍ର ପ୍ରଦାନ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, 1 ସେପ୍ଟେମ୍ବରରୁ ବଦଳିବାକୁ ଯାଉଛି ଏହି ନିୟମ। ଏହି ପରିବର୍ତ୍ତନ ଗୁଡ଼ିକ ମାସର 1ରୁ ପ୍ରଭାବଶାଳୀ ଅଟେ। ପ୍ରତ୍ୟେକ ମାସ ପରି ଆସନ୍ତା ସେପ୍ଟେମ୍ବର 2021ରେ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ ଆକାଉଣ୍ଟକୁ ଆଧାର ନମ୍ବର ସହିତ ପିଏଫ୍ ଆକାଉଣ୍ଟ ଏବଂ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସହିତ ଲିଙ୍କ କରିବା ବାଧ୍ୟତାମୂଳକ ରହିଛି। ଏହାକୁ ଲିଙ୍କ କରିବା ଶେଷ ତାରିଖ ହେଉଛି 31 ଅଗଷ୍ଟ। ଯଦି ନ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ କମ୍ପାନୀରୁ ଟଙ୍କା ଜମା କରିବା ଅସୁବିଧା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିପାରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା। ସୂଚନା ଅନୁସାରେ ବର୍ତ୍ତମାନ ବର୍ଷା ଅଭାବ ପାଇଁ ଚାଷୀଙ୍କ ମନରେ ଚିନ୍ତା ଘାରିଛି। ତା ସହିତ ଆଗାମୀ ଦିନରେ ତୃତୀୟ ଲହର ଆସୁଛି, ଯାହାକୁ ନେଇ ଲୋକଙ୍କ ପାଖରେ ଟଙ୍କାର ଅଭାବ ଦେଖାଦେଇଛି। ସେଥିପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନବମ କିସ୍ତି ଟଙ୍କା ମିଳିଥିବା ବେଳେ ଆଗାମୀ ଦିନରେ ନବୀନ ସରକାର କାଳିଆ ଯୋଜନା ଟଙ୍କା ଦେଇପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କପିଲ ଶର୍ମା ଶୋରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ଟେଲିଭିଜନ ଚ୍ୟାନେଲ ସୋନି ଟିଭିରେ ପ୍ରସାରିତ କପିଲ ଶର୍ମା ଶୋରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିଥିବା ମିଳିଛି। ଏହି ଶୋରେ ସାଧାରଣତଃ ବଲିଉଡ ଅଭିନେତା ଓ ଅଭିନେତ୍ରୀମାନଙ୍କୁ ଦେଖିବାକୁ ମିଳେ।
ବଲିଉଡ ତାରକାମାନେ ନିଜେ ଫିଲ୍ମର ପ୍ରମୋସନ ପାଇଁ ଏଠାକୁ ଆସନ୍ତି, କିନ୍ତୁ ଏଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ଦେଶ ପାଇଁ ଗୌରବ ଆଣିଥିବା ହକି ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଯିବା ପୂର୍ବରୁ ସମ୍ପୂର୍ଣ୍ଣ ତାଲିକା ଯାଞ୍ଚ କରନ୍ତୁ। ବ୍ୟାଙ୍କ କର୍ମଚାରୀମାନେ ସେପ୍ଟେମ୍ବର ମାସରେ 12ଟି ଛୁଟି ଦିନ ଉପଭୋଗ କରିବେ। ସୂଚନା ଅନୁସାରେ ସେପ୍ଟେମ୍ବର ମାସରେ 12 ଦିନ ଛୁଟି ପଡ଼ିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସମସ୍ତେ ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିପାରିବେ।